ଯେତେବେଳେ ଆମେ ଅଧିକା ଖୁସି ଥାଉ ନା, ସେଇ ଟାଇମ୍ରେ ହିଁ ଦୁଃଖ ଆସି ପହଞ୍ଚି ଯାଇଥାଏ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଖୁସିର ଦିନଟି ହେଉଛି ମୋ ଡୁଗୁ ବାବାର 1 ମନ୍ଥ କମ୍ପ୍ଲିଟ୍ ହେଇଗଲା। ଆଉ ସେଇ ଖୁସିରେ ତାଙ୍କ ଆଈ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି, ମାନେ ମୋ ବୋଉ ଆଉ ବାବୁ। ମୁଁ ଭାବିଲୁ ଆଜି କିଛି ବାବୁଙ୍କ ପାଇଁ ସ୍ପେଶିଆଲ୍ କରିମୁ। ତ ସେଥିପାଇଁ ଖୁସିର ମୁହୂର୍ତ୍ତ ଯେହେତୁ ଚକୋଲେଟ୍ ଆଉ ଫୁଲରେ କିଛି ତା ଡେକୋରେସନ୍ କରିମୁ। ବୋଉ ତାର ନାତିକୁ ଝୁଲେଇବାରେ ଲାଗିଛି, ସେଇ ଭିତରେ ଆମର ଡେକୋରେସନ୍ ବି ଚାଲିଛି। ଆମେ ତ କିଛି ଭାବିନଥିଲୁ କ'ଣ କରିବୁ, ହେଲେ ଯାହା ମାଇଣ୍ଡକୁ ଆଇଲା ସେଇ ଭିତରେ ଆମେ କରିଦେଲୁ। ଆଉ ଗୋଟେ ଫଟୋ ସୁଟ୍ କରିବା ଏତେ କଷ୍ଟ ଯେ ଆମେ କେବେ ଭାବିନଥିଲୁ। ପିଲାଟି ମୋର କେବଳ ଖାଲି କାନ୍ଦୁଥାଏ ଆଉ ମୋତେ ଖୋଜୁଥାଏ। ଆଉ ବୋଉ, ଆଈ, ତା ବାବା, ମୁଁ ତାଳି ମାରି ମାରି ତା ସହିତ କଥା ହେଇ ହେଇ ଫଟୋ ଗୋଟେ ଉଠେଇଥିଲୁ। ଆଉ ଫଟୋ ଉଠେଇ ସାରିଲା ପରେ ବାବୁ ଯେତିକି ଆମର ଫୁଲ ଡେକୋରେସନ୍ କରିଥିଲେ, କହିଲେ ନେଇ ଫୋପାଡ଼ି ଦିଅ। ହେଲେ ଡେକୋରେସନ୍ କରିବା ଟାଇମ୍ରୁ ହିଁ ମୁଁ ଚକୋଲେଟ୍ର ହିଁ ଧ୍ୟାନ ଥିଲା। ଆମେ ଯେତେ ବଡ଼ ହଉନା କାହିଁକି, ଚକୋଲେଟ୍ ପ୍ରତି ତ ଆମର ନିଶ୍ଚୟ ମନ ଥିବ ନା। ଆଉ ଚକୋଲେଟ୍କୁ ସବୁ କାଢ଼ି ସାରିକି ରଖି ସାରିଲା ପରେ ଦେଖନ୍ତୁ, ଦୁଃଖର ମୁହୂର୍ତ୍ତ ଯେଉଁ କହୁଥିଲିନି, ଏଇଟା ହେଉଛି ଆମର ଦୁଃଖର ମୁହୂର୍ତ୍ତ। ପୁଅକୁ ମୋର 2 ଦିନ ଟିକେ ଥଣ୍ଡା ଥିଲା, କାଶ ହେଉଥିଲା। ତ ହଠାତ୍ ତାର ଏତେ ଜୋର କାଶ ହେଲା ଯେ ତ ଆମେ ଆଉ ଦେଖି ରହିପାରିଲୁନି। ଆଉ କୁହନ୍ତି ନା, ଜେଜେବାପା ଆଉ ଜେଜେମା ପାଖରେ ଅଧା ଜୀବନ ତାଙ୍କ ନାତି ନାତୁଣୀ ଥାଆନ୍ତି। ତ ମା କହିଲେ ଆଉ ଗୋଟେ ମିନିଟ୍ ଅପେକ୍ଷା ନ କରି ସିଧା ଯାଇ ହସ୍ପିଟାଲ ଯାଅ, ତ ଡକ୍ଟର ଦେଖେଇ ଆସ। ସେଥିପାଇଁ ଆମେ ଶିଶୁ ଭବନ ଆସିକି ପୁଅକୁ ଡକ୍ଟର ଦେଖେଇଥିଲୁ। ଆଉ ପୁଅ ମୋର ପୁରା ଫିଟ୍। ଆଉ ଏଇ ବ୍ୟାଗ୍କୁ ନେଇ ଗୋଟେ ଛୋଟ ଆମେ ରିଲ୍ କରିଥିଲୁ। ଆପଣମାନେ ବହୁତ କମେଣ୍ଟ କରିଥିଲେ କି ବ୍ୟାଗ୍ର ଏବେ ପୁଅର ୟୁଜ୍ କରିବା ଟାଇମ୍ ହେଇନି। ଆଉ କୁହନ୍ତି ନା, ଭାଗ୍ୟରେ ଥିଲେ ଜେଜେବାପା ଜେଜେମା ମିଳିଥାନ୍ତି ଭଲ। ତ ସେଇ ଜିନିଷଟା ଆମ ପୁଅକୁ ମିଳିଛି। ଆଉ ତାଙ୍କ ଜେଜେବାପା ବୟସ ଦେଖନ୍ତିନି ତାଙ୍କ ନାତି କ'ଣଟା ୟୁଜ୍ କରିବ। ଯେତେବେଳେ ମା କହିଲେ କି ମୋ ହାତ ଖରାପ, ପୁଅକୁ କେମିତି ଧରିବି, ଏଇ ଜିନିଷଟା ସମସ୍ତେ ଧରୁଛନ୍ତି। ତ ବାବା ଆଉ ଅପେକ୍ଷା ନ କରି ପଇସା ପଠେଇ ଦେଇ କହିଲେ, ବର୍ତ୍ତମାନ ମୋ ନାତି ପାଇଁ ଏଇ ଜିନିଷଟା କିଣ, ସେ ୟୁଜ୍ କରିବ। ସେ ତ ଜାଣିନାହାନ୍ତି ନା ଏଇ ଜିନିଷଟା କେବେ ୟୁଜ୍ କରାଯାଏ। ସେଥିପାଇଁ ସେ ତାଙ୍କ ଖୁସିରେ ହିଁ ପଠେଇଥିଲେ। ଆଉ ଏଇ ଜିନିଷଟି ଆମ ପୁଅର ଏକୋଇଶିଆ ବ୍ୟାନର୍। ସେଥିପାଇଁ ଭାବିଲି ଏଇ ଜିନିଷଟା ମୁଁ ମୋ ସାଙ୍ଗରେ ନେଇଯିବି। କୁହନ୍ତି ନା, ପିଲାର ସବୁ ମୁହୂର୍ତ୍ତ ବାପା ମା' ମାନେ କ୍ୟାପଚର୍ କରି ପାଖ ରଖିବା ପାଇଁ ଚାହାନ୍ତି। ସେଥିପାଇଁ ଏଇ ଜିନିଷଟି ମୁଁ ନେଇ ଆଇଲି ମୋ ରୁମ୍ରେ ମାରିବା ପାଇଁ।